ସମସ୍ତ ଦେବାଦେବୀ ଓ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଧରାପୃଷ୍ଠରେ ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ଦେବଦେବ ମହାଦେବ ଜଗଜ୍ଜନନୀ ପାର୍ବତୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବୁଧବାର ରାତି ଓ ଗୁରୁବାର ପାହାନ୍ତି ପ୍ରହରରେ ମାହେନ୍ଦ୍ର ବେଳାରେ ଶୀତଳ ଷଷ୍ଠୀର ସହର ସମ୍ବଲପୁରରେ ଶିବ ପାର୍ବତୀଙ୍କ ହାତଗଣ୍ଠି ପଡ଼ିଛି। ବିବାହ ପରେ ମାତା ପାର୍ବତୀଙ୍କୁ ସାଥିରେ ନେଇ ପ୍ରଭୁ ଭୋଳାନାଥ ନିଜ ପାଟପଟୁଆର ସହ ଗୁରୁବାର ସନ୍ଧ୍ୟାରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ନବବିବାହିତ ଦେବଦମ୍ପତିଙ୍କ ଉପରେ ଦେବତାମାନେ ପୁଷ୍ପବୃଷ୍ଟି କରିଥିଲେ। କନ୍ୟାଘର ତରଫରୁ ଝିଅ ଜ୍ୱାଇଁଙ୍କ ପରମ୍ପରା ଅନୁଯାୟୀ ବିଭିନ୍ନ ସ୍ୱର୍ଣ୍ଣ, ରୌପ୍ୟ ଅଳଙ୍କାର, ବସ୍ତ୍ର, ପାଟ ପୀତାମ୍ବରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରମୁଖ ଦିଆଯାଇଥିଲା। ଗୁରୁବାର ରାତିରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ମହାଆଳତୀ ପରେ ନବବିବାହିତା ଦେବଦମ୍ପତି ମଧ୍ୟରାତ୍ରିରୁ ଭକ୍ତଙ୍କୁ ଯୁଗଳ ଦର୍ଶନ ଦେବା ପାଇଁ ନଗର ପରିକ୍ରମାରେ ବାହାରିଛନ୍ତି। ନବଯୌବନରେ ସୁଶୋଭିତ ମହାରୁଦ୍ର ଏବଂ ମହାମାୟାଙ୍କ ଯୁଗଳ ମୂର୍ତ୍ତି ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବାକୁ। ଏହି ଶୋଭାଯାତ୍ରାରେ ସାମିଲ ହୋଇ ଦେବଦମ୍ପତିଙ୍କ ଆଶୀର୍ବାଦ ପାଇବା ପାଇଁ ସମ୍ବଲପୁର ସହରକୁ ଛୁଟିଛି ଲୋକଙ୍କ ସୁଅ। ଗୁରୁବାର ମଧ୍ୟରାତ୍ର ସୁଦ୍ଧା ସମ୍ବଲପୁର ସହର ହୋଇଉଠିଛି ଲୋକାରଣ୍ୟ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ରେ ସମ୍ବଲପୁର ଅଣଓସାରିଆ ଓ ନିର୍ମାଣାଧୀନ ରାସ୍ତାଗୁଡ଼ିକ ଖୁନ୍ଦି ହୋଇଛି। ଦେବଦମ୍ପତିଙ୍କ ନଗର ପରିକ୍ରମା ଶୋଭାଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସହ ସାମିଲ ହୋଇଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା 10,000ରୁ ଅଧିକ କଳାକାର। ଏହା ବ୍ୟତୀତ ସହରରେ ଲାଗିଥିବା ମେଳା ପ୍ରଦର୍ଶନୀ, ମୀନା ବଜାର ଆଦି ଲୋକଙ୍କ ପାଇଁ ମନୋରଞ୍ଜନ ଓ କିଣାବିକାର ସୁଯୋଗ ସୃଷ୍ଟି କରିଛି। ଯାତ୍ରା ଦେଖିବାକୁ ଆସିଥିବା ଲକ୍ଷାଧିକ ଲୋକ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବାକୁ ହାତ ଖୋଲି ଖର୍ଚ୍ଚ କରୁଥିବାରୁ ଦୋକାନୀମାନେ, ବିଶେଷ କରି ରାସ୍ତାକଡ଼ ବିକ୍ରେତାମାନେ ବେଶ୍ ଦୁଇ ପଇସା ଲାଭ କରୁଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଦେବଦମ୍ପତି ନିଜ ମନ୍ଦିରରେ ପହଞ୍ଚିବା ସହ ଶୋଭାଯାତ୍ରା ଶେଷ ହେବ। ମଙ୍ଗଳ ଆଳତୀ ଓ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ 345 ବର୍ଷ ପୁରୁଣା ଐତିହାସିକ ଶୀତଳଷଷ୍ଠୀ ଯାତ୍ରା ସମ୍ପନ୍ନ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।